ସରିଲା ଉଦୀୟମାନ ରଜ ମହୋତ୍ସବ। ଧାନମଣ୍ଡଳ ସ୍ଥିତ ମେଲଣ ପଡ଼ିଆଠାରେ ଉଦୀୟମାନ ମହିଳା ସଂଗଠନ ପକ୍ଷରୁ ଆୟୋଜିତ ରଜ ମହୋତ୍ସବ 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ରାମକୋ ସିମେଣ୍ଟର ଜିଏମ୍ ସୁରେଶ ସିଂ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ମହାନ୍ତି ଯୋଗଦେଇ କହିଲେ, ରଜ ହେଉଛି ଏକ ଭାଇଚାରାର ପର୍ବ। ଧରଣୀ ମାଆକୁ ଆଶ୍ୱସ୍ତି ଦେବା ପାଇଁ ଚାଷୀ କୂଳ ସାଧାରଣତଃ ଏହି ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାର ବିଧି କେଉଁ ଅନାଦି କାଳରୁ ରହିଆସିଛି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସିନେ ସମୀକ୍ଷକ ଅଭିନେତା ବାବୁ ଲେଙ୍କା ଯୋଗଦେଇ କହିଲେ, ଆମ ସଂସ୍କୃତିର ବାହକ ଏହି ରଜ ପର୍ବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ହାସ୍ୟ ବ୍ୟଙ୍ଗକାର ଲକ୍ଷ୍ମୀ ଛଡ଼ା ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଆସିଥିବା ମାଆମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ରଜ ଦୋଳି, ପୋଡ଼ପିଠା, ଖିଲି ପାନ, ପୁଚି ଆଦି ହସ୍ତ କାରିଗରୀ ପ୍ରଦର୍ଶନ କରାଯାଇ ସେମାନଙ୍କ ମଧ୍ୟରେ ପ୍ରଥମ ପୁରସ୍କାର ପାଇଥିବା କଟକର ଗୀତାଞ୍ଜଳି ସାହୁକୁ ସୁନା ମଙ୍ଗଳସୂତ୍ର, ଦ୍ୱିତୀୟ ପ୍ରତିଯୋଗୀ ମାହାଙ୍ଗାର ତପସ୍ୱିନୀ ସାହୁଙ୍କୁ ସୁନା ମୁଦି, ତୃତୀୟ ପ୍ରତିଯୋଗୀ ଧର୍ମଶାଳା ଭାତୁଡ଼ିପଶିରୁ ପଦ୍ମିନୀ ନାୟକଙ୍କୁ ସୁନା ସାଙ୍ଖି, ଛତିଆ ସମସଦପୁରରୁ ସସ୍ମିତା ମହାପାତ୍ରଙ୍କୁ ସୁନା କାନଫୁଲ, ଖୋର୍ଦ୍ଧା ନୟାଗଡ଼ରୁ ବିଦୁଲତା ସ୍ୱାଇଁଙ୍କୁ ରୂପା ପାଉଁଜି, ପୁରୀ ପିପିଲିର ପ୍ରଣତି ପାଇକରାୟଙ୍କୁ ରୂପା ଆମଲେଟ୍ ସମେତ 15 ଜଣ ମହିଳାଙ୍କୁ ସ୍ୱୟଂ ସୁଧା ସୁଗୃହିଣୀ ସମ୍ମାନ ଭାବେ ପ୍ରେସର କୁକର ଉପହାର ସହିତ ମାନପତ୍ର, ଟ୍ରଫି, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ପରିଚୟ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ, ସ୍ୱାଗତ ଭାଷଣ ସଭାପତି ଅବିନାଶ ଜେନା, ଅତିଥି ପରିଚୟ କାର୍ତ୍ତିକ ଚନ୍ଦ୍ର ଜେନା, ଧନ୍ୟବାଦ ପ୍ରକାଶ କୁମାର ନାୟକ ପ୍ରଦାନ କରିଥିଲେ। ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀମାନେ ବିଭିନ୍ନ ପାରମ୍ପରିକ ନୃତ୍ୟ ଏବଂ ଗୀତିନାଟ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।